ବୀର ବାଜି ରାଉତର ଶତବାର୍ଷିକ ପାଳନ ଅବସରରେ ଭୁବନ ବ୍ଲକର ନୀଳକଣ୍ଠପୁର ଗାଁ ଆଜି ଚଳଚଞ୍ଚଳ। ବୀରପୁତ୍ର ବାଜି ରାଉତଙ୍କର ଜନ୍ମ ଶତବାର୍ଷିକରେ ପାଦ ଦେଲେ ମୁଖ୍ୟମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବୀର ବାଜି ରାଉତ ଗାଁରେ ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କର ଜନ୍ମ ଶତବାର୍ଷିକ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ପ୍ରଥମେ ବାଜି ରାଉତଙ୍କର ସ୍ମୃତି ପୀଠରେ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ସ୍ମୃତି ସଭାରେ ଅଭିଭାଷଣ ଦେଇଥିଲେ। ଉକ୍ତ ସଭାରେ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲାର ସାଂସଦ ରୁଦ୍ରନାରାୟଣ ପାଣି, ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯୁବ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ହିନ୍ଦୋଳ ବିଧାୟିକା ସୀମାରାନୀ ନାୟକ ଏହି ବିଶାଳ ସଭାରେ ଅଭିଭାଷଣ ଦେବା ସହିତ 12 ବର୍ଷର ବାଜି ରାଉତଙ୍କର ଜୀବନ କାହାଣୀ କହିଥିଲେ। ପରେ ବାଜି ରାଉତଙ୍କ ଗାଁକୁ ଆଦର୍ଶ ଗ୍ରାମ ଘୋଷଣା କରିଥିଲେ।
ଆଜି ପ୍ରଥମ ଥର କରି ଭାରତବର୍ଷର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତଙ୍କର ଯେଉଁ ଜୟନ୍ତୀ ଉତ୍ସବ, ତାଙ୍କର ଜନ୍ମମାଟି ଅର୍ଥାତ୍ ନୀଳକଣ୍ଠପୁର ଢେଙ୍କାନାଳରେ ଏଇ ଯେଉଁ ଜାଗାରେ ଆମେ ଉପସ୍ଥିତ ଅଛନ୍ତି, ଏ ଜାଗାରେ ଆଜି ପ୍ରଥମ ଥର କରି ରାଜ୍ୟ ସରକାର ନିଜେ ଆସିକରି ଏଠି ପାଳନ କରିବାର ବହୁତ ବଡ଼ ଗୋଟେ ସୌଭାଗ୍ୟ ପ୍ରାପ୍ତି ଲାଭ କରିଛନ୍ତି। ମୁଁ ଏଠି କହିବା ପାଇଁ ଚାହୁଁଛି, ଯେଉଁ ମହାନ ଦେଶଭକ୍ତ ବାଜି ରାଉତ, ଯିଏକି ଅଦମ୍ୟ ସାହସର ସହିତ ସାହସ ସଞ୍ଚୟ କରିକିରି ସେ ଯେଭଳି ଭାବରେ 12 ବର୍ଷ ବୟସରେ ସେ ଇଂରେଜମାନଙ୍କର ବିରୁଦ୍ଧରେ, ଇଂରେଜମାନଙ୍କର ନୀତି ବିରୁଦ୍ଧରେ, ଶୋଷଣ ବିରୁଦ୍ଧରେ ଯେଭଳି ଭାବରେ ସେ ତାଙ୍କର ସାହସ ଦେଖେଇଥିଲେ, ଆଦର୍ଶ ଦେଖେଇଥିଲେ, ତାହା ଭାରତବର୍ଷ ଇତିହାସରେ ବିରଳ। ଏଣୁ ନିଶ୍ଚିତ ଭାବରେ ତାଙ୍କର ଆଦର୍ଶକୁ ଆଜି ଓଡ଼ିଶା ସରକାର ଏବଂ ବିଶେଷ କରିକିରି ଆମ ସରକାର ଆସିଲା ପରେ ଓଡ଼ିଆର ଅସ୍ମିତାକୁ ପୁନର୍ଜୀବିତ କରିବା, ଓଡ଼ିଶାର ବରପୁତ୍ରମାନଙ୍କୁ ସମ୍ମାନିତ କରିବା ଏବଂ ତାଙ୍କର ଜନ୍ମସ୍ଥାନରେ ତାଙ୍କର ସ୍ମୃତିପୀଠ ବନେଇବା, ପ୍ରତିଷ୍ଠା କରିବା ଏବଂ ଜନ୍ମ ଉତ୍ସବ ପାଳନ କରିବା ସହିତ ଶ୍ରଦ୍ଧାଞ୍ଜଳି ସଭା ଇତ୍ୟାଦି କାର୍ଯ୍ୟକ୍ରମ କରିବାକୁ ଗୁରୁତ୍ୱ ଦେଇଛନ୍ତି। ଏବଂ ସେଥିପାଇଁ ଆମେ ଉତ୍କଳ ଗୌରବ ମଧୁସୂଦନ ଦାସ ତାଙ୍କ ଜନ୍ମସ୍ଥାନରେ ଉତ୍କଳ ଦିବସ ବା ଓଡ଼ିଶା ଦିବସ ପାଳନ କରିବା ପ୍ରଥମ ଥର କରି ଆମେ ସେଇଭଳି ଭାବରେ ଆମର କବି ଜୟଦେବଙ୍କର ଜନ୍ମ ସ୍ଥାନ, ଜନ୍ମ ମାଟିରେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିବା, ବିପ୍ଳବୀ ଧରଣୀଧର କେନ୍ଦୁଝରର ତାଙ୍କର କୁସୁମିତାରେ ଜନ୍ମ ଜୟନ୍ତୀ ପାଳନ କରିବା, ଏଭଳି ଅନେକ କାର୍ଯ୍ୟକ୍ରମ ହାତକୁ ନେବା ସହିତ ତାଙ୍କର ସ୍ମୃତିପୀଠ ଏବଂ ସେଥିରେ ମ୍ୟୁଜିୟମ୍ ପ୍ରତିଷ୍ଠା କରିବା, ତାଙ୍କର ବାର୍ତ୍ତାକୁ, ତାଙ୍କର ଆଦର୍ଶକୁ ଅନୁପ୍ରାଣିତ ହେବା ପାଇଁ ଯେଭଳି ଭାବରେ କାର୍ଯ୍ୟକ୍ରମ କରିବା କଥା ଆମେ ତାହା ଆଜି ଅନୁପାଳନ କରୁଛୁ। ଆଉ ଆଜି ବଡ଼ ସୁଯୋଗ ଆଜି ମୋତେ ପ୍ରାପ୍ତ ହେଲା, ପ୍ରଥମ ଥର କରି ଏ ରାଜ୍ୟର ଦାୟିତ୍ୱ ନେଲା ପରେ ଆଜି ତାଙ୍କର ଜନ୍ମ ସ୍ଥାନକୁ ଆସି, ଜନ୍ମ ମାଟିକୁ ଆସି ତାଙ୍କ ସ୍ମୃତିପୀଠରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଏବଂ ତାଙ୍କର ଆଦର୍ଶକୁ ନେଇ ଅନୁପ୍ରାଣିତ ହୋଇ କାମ କରିବା ପାଇଁ ଆଜି ଢେଙ୍କାନାଳବାସୀଙ୍କର ସହିତ ଓଡ଼ିଶାବାସୀଙ୍କର ସହିତ ଆଜି ନିଶ୍ଚିତ ଭାବରେ ଆଲୋଚନା କରିବା, ଇଏ ଗୋଟିଏ ବହୁତ ବଡ଼ ଆମ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ହେବ।
ଢେଙ୍କାନାଳରୁ ପରଶୁରାମ ମଲ୍ଲିକଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଆପଣ ଦେଖୁଛନ୍ତି ସଂସ୍କାର ଟିଭି ଓଡ଼ିଆ, 24x7 ଆପଣଙ୍କ ସେବାରେ।